ତାଙ୍କ ଭୋଟର ଲିଷ୍ଟ ଯଦି କଟିଯିବ, ଦେଖିବ ଭୋଟର ସଂଖ୍ୟା ବଢ଼ିଯିବ।
ସକାଳୁ ବୁଲୁଛି, ସକାଳୁ ଆମେ 7ଟା 7:30ରୁ ବୁଲୁଛୁ।
ଛାମୁଣ୍ଡିଆଟେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇପଟୁ ଯୋଉ ଛାମୁଣ୍ଡିଆଟେ ହେଇଥାନ୍ତେ, ବହୁତ ଖରା ହେଉଛି।
ଲାଇନ୍ ବିଲକୁଲ ଇଏ କରୁନାହାନ୍ତି।
2 ଘଣ୍ଟା ଠିଆ ପଡୁଛି କମ୍ ସେ କମ୍ 2 ଘଣ୍ଟା, କ'ଣ ଆହୁରି ଅଧଘଣ୍ଟା ଲାଗିବ କି ଆଉ କେତେ ଲାଗିବ?
ଲୋକମାନେ ଯେଉଁ ଖରାରେ ଯେଉଁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଯାଇ ଏପଟ ସେପଟ ହେଇଯାଉଛନ୍ତି, ତାଙ୍କ ବୁଥ୍ ପାଉନାହାନ୍ତି। ବୁଥ୍ ଠିକ୍ ବୁଥରେ ବୁଥ୍ ନମ୍ବର ରହିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ କିଏ ଇନ୍ସଟ୍ରକ୍ଟର ରହିବା ଦରକାର, ସେତକ ନାହାନ୍ତି। ଲୋକ ଏପଟ ସେପଟ ହେଇ ସମୟ ବର୍ବାଦ ହେଉଛି। ଯେଉଁ ଭୋଟଟା ମାନେ ଅଧଘଣ୍ଟାରେ ହେବା କଥା 2 ଘଣ୍ଟା ଲାଗୁଛି, ସେଇଟା ସବୁ ଠିକ୍ ନୁହଁ। ଆଉ ଗଣତନ୍ତ୍ର ତରଫରୁ ମାନେ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିବା କଥା ହେଲା। କମିଶନରଙ୍କ ତରଫରୁ ଏ ଯେଉଁ ଏତେ ପ୍ରଚଣ୍ଡ ଖରାରେ ତାଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା କରିବା କଥା, ଥଣ୍ଡା ପାଣି ହେଉ କି ଯେକୌଣସି ହେଉ। ଏ ଖରାରେ ଲୋକ ଦୌଡ଼ୁଛନ୍ତି ପାଣି କିଣିକି ପିଇବା ପାଇଁ, ସେଇଟା ଅସୁବିଧା, ନହେଲେ ପ୍ରବଳ ଲୋକ ହେବେ। ଆଉ ଗୋଟେ କଥା ମୁଁ କହୁଛି, ଯଦି ଥରେ ଲୋକ ଭୋଟ ଦେଉନାହାନ୍ତି, ତାଙ୍କ ଭୋଟର ଲିଷ୍ଟ ଯଦି କଟିଯିବ, ଦେଖିବ ଭୋଟର ସଂଖ୍ୟା ବଢ଼ିଯିବେ। ଥରେ ଦୁଇଥର ତିନିଥର ଦେଉନାହାନ୍ତି, ତାଙ୍କ ଭୋଟର କଟୁଛି। କିନ୍ତୁ ଏକାଥର ଫାର୍ଷ୍ଟ ଟାଇମ୍ ଯଦି ଦେବ, ଯଦି ନଦେଲା ତାର କଟିଯିବ, ସେ ସେକେଣ୍ଡ ଟାଇମ୍ ପ୍ରବଳ ଭୋଟ ଆସିଯିବ, କାରଣ ତାଙ୍କ ଭୋଟ ଲିଷ୍ଟ କଟିଯିବ। ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧାଟା ସେ ଆଉ ପାଇବେନି। ଦେଖିବ କେମିତି ଭିଡ଼ ହେବେ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘର ଯେତିକି ଭୋଟର ଅଛନ୍ତି ସମସ୍ତେ ଭୋଟ ଦେବେ।
ଆଚ୍ଛା, ଆପଣ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆସିଛନ୍ତି ନା?
ସ୍ୱଇଚ୍ଛାରେ।
ନା କଟିଯିବ?
ନା, ସ୍ୱଇଚ୍ଛାରେ। କର୍ତ୍ତବ୍ୟ ଆମର, ନାଗରିକତ୍ୱ ଆମର କର୍ତ୍ତବ୍ୟ, ଆମେ ଭୋଟ ଦେବା, ଭୋଟ କାହିଁ ଲସ୍ କରିବୁ? କିନ୍ତୁ ଏଇଟା କଲେ କ'ଣ, ସମସ୍ତେ ଭୋଟ ଦେବାକୁ ବାଧ୍ୟ ହେବେ, କେହି ଏପଟ ସେପଟ।
ଆଜ୍ଞା, ମୁଁ ଜଣେ ଭୋଟର। ମୋତେ ଆଜି 52 ବୟସ ଏଜ୍ ହେଲାଣି। ମୋ ଘର ପରିବାର ଟୋଟାଲ୍ 6 ଜଣ ପରିବାର, 6ଟା ଭୋଟର ମୋର। ଆମର ଏମିତି ହେଇଛି ସିଷ୍ଟମ୍, ମୋର ପଡ଼ିଛି ଆପଣଙ୍କର ଏଠୁ 2 କିଲୋମିଟର ବାଟ ଆପଣଙ୍କର ଯାଇକି ସେ ବରଗଡ଼ ହାଇସ୍କୁଲ। ମୋ ପିଲାମାନଙ୍କର ପଡ଼ିଛି ଏଠି, ମୋ ପୁଅର ପଡ଼ିଛି ମିଶନ ସ୍କୁଲ। ଏମିତି ସବୁ ଡିଭାଇଡ଼ ହେଇଛୁ। ସକାଳୁ ବୁଲୁଛୁ, ସକାଳୁ ଆମେ 7ଟା 7:30ରୁ ବୁଲୁଛୁ। ଏଠି ଆସିଲା ବେଳକୁ ଦେଖିଲା ସେ ବୁଥ୍ ଥିଲା, ସେ କାର 13, କାର 14, କାର 15, ଏମିତି କରି କରାହେଇଛି। ସିଷ୍ଟମ୍ ଏମିତି ହେଇଛି ଆଜି। ଏ ଖରାରେ ଗୁଳିମୁଳି ଆପଣ ଯେଉଁ ଅସହ୍ୟ, ଆମେ ଏଇ ବରଗଡ଼ ଦେଇକି ଆସିଲୁ ସକାଳ 7:30ରେ, ସେଠି ଠିଆ ହେଇକି ଠିଆ ହେଲି ଖରାରେ, ଖରାରେ ଠିଆ ହେଲି ସେଠି। ତାପରେ ସେଠୁ ଆସିକି ଆପଣଙ୍କର ଏଠି ଠିଆ ହେଲୁ, ଖୋଜୁଛୁ 13, 14, 15, ଏଠି ପିଲାମାନେ ଖୋଜୁଛନ୍ତି। ପୁଅ ଯାଇଛି ମିଶନ ସ୍କୁଲ। ଏଇ ସବୁ ଅବ୍ୟବସ୍ଥା ଏଠି, ଏମିତି ସିଷ୍ଟମ୍। ସେଠି ଦେଖିଲୁ ଭୋଟ ପଚାରିଲୁ, ଦେଖିଲା ସେ 88 ରୁମ୍, 88ରେ ବହୁତ ଲୋକ ଥିଲେ ଗ୍ୟାଦରିଂ। ସେଠୁ ଦେଖି ଦେଖି ଆସିଲା ପରେ ମୁଁ ପୁଅ ତା ପୁଅର ପଡ଼ିଛି ମିଶନ ସ୍କୁଲ, ମିସେସ୍ର ଝିଅର ପଡ଼ିଛି ଏଠି ଆପଣ ଏଇ ଏରଡ଼ମ ସ୍କୁଲ। ସେ ସକାଳ 8ଟା, 9:30, 10ଟା ଆସିକି ପହଞ୍ଚି ଏପର୍ଯ୍ୟନ୍ତ ଅପେକ୍ଷା ଲାଇନ୍ରେ ଠିଆ ହେଇଛନ୍ତି। ପୁଅ ଯାଇଛି ମିଶନ ସ୍କୁଲ, ମାଉସୀ ମା ମିଶନ ସ୍କୁଲ, ସବୁ ବାଣ୍ଟି ହେଇଛି ଏମିତି। ଏ ସିଷ୍ଟମ୍ ଏମିତି କି ଆମେ କେଉଁଠି 6ଟା ପରିବାର, 6 ଜଣ 6 ଆଡ଼େ ପଳେଇଛୁ, କେଉଁଠି ଗୋଟେ ସିଷ୍ଟମ୍ ନାହିଁ କିଛି। ଆମେ ପଚାରିଲା ତ ଯିଏ ଯାହାକୁ ପଚାରିଲେ ସେ କହୁଛି ଏଇଟା ସେ ତୁମର କୁଆଡ଼େ ଯାଇଛି ସାର୍, ଆମେ କହିପାରିବୁ କ'ଣ କହିବେ? ଏଇଟା ତ ଏମିତି ଫର୍ଦର ଆଉ ଆଗକୁ ଏମିତି ନ ହଉ। ଯେଉଁ ପରିବାର ଯେଉଁଠି ଦେବା କଥା, ଯେମିତି ସିଷ୍ଟମ୍ରେ ଯେମିତି ଦେବା କଥା ସେମିତି ହେଉ। ଗୋଟେ ଗରିବ ଲୋକ, ମୁଁ ସିନା ଧରିଛି, ଗୋଟେ ଗରିବ ଲୋକ କେତେ ବୁଲିବ ଏଇ ଖରାରେ? ଗରିବ ଲୋକଟା ଦେବ, ସିଏ ତା ପାଖେ ଗାଡ଼ି ଘୋଡ଼ା କିଛି ନଥିବ, ସିଏ କ'ଣ କରିବ କ'ଣ ଚିନ୍ତା କରନ୍ତୁ। ସିଏ କ'ଣ କରିବ? ନିଜକୁ ତ କେତେ କୁଆଡ଼େ ବୁଲିକି ବୁଲିବ? ଲାଷ୍ଟ ହଇରାଣ, ଭୋଟ ବି 2 ଖଣ୍ଡ ତା ଦେଇପାରିବନି, ତା ଅଧିକାରଟା ବି ସେ ଦେଇପାରିବନି। ଗଲୁ ବରଗଡ଼ ଗଲୁ, ସେ ମିଶନ ସ୍କୁଲ ଗଲୁ, ପୁଅ ଝିଅ ଏଠି, ଝିଅର ମାର ଏଠିକି ଆସିଲେ, ପୁଅ ଯାଇଛି ମିଶନ ସ୍କୁଲ, ସବୁ ଅଲଗା ଅଲଗା ହେଇଗଲୁ। ଏ ସିଷ୍ଟମ୍ ଦେଖୁନାହାନ୍ତି, ଏ ସିଷ୍ଟମ୍ ସବୁ ପରିବାର ହେବେ, କେତେ କୁଆଡ଼େ ବୁଲିବେ? ଗଭର୍ଣ୍ଣମେଣ୍ଟ ଏଇଟା କ'ଣ ଠିକ୍ କରିଛି?
ଆଚ୍ଛା, ଭିତରେ କେମିତି କ'ଣ ବ୍ୟବସ୍ଥା ଦେଖିଲେ ସବୁ? ଭଲ ବ୍ୟବସ୍ଥା ଅଛି। ଭୋଟ ଦେଲେ କେମିତି କ'ଣ? ଭିତରେ କେମିତି ଭୋଟ ଦେଲେ? ସୁଇଚ୍ ଚିପିଲେ ନା କ'ଣ କଲେ?
ଛାମୁଣ୍ଡିଆଟେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇପଟୁ ଯୋଉ ଛାମୁଣ୍ଡିଆଟେ ହେଇଥାନ୍ତେ, ବହୁତ ଖରା ହେଉଛି। ଆଉ ସେଇଠି ଖାଲି ଟିକେ କରିଦେଇଛନ୍ତି, ଗରମ ପ୍ରବଳ ହେଉଛି। ଲାଇନ୍ ବ୍ୟବସ୍ଥା କିଛି ନାହିଁ, ସମସ୍ତେ ଗୋଟିଏ ଲାଇନ୍ରେ ଯାଉଛନ୍ତି, ଅଲଗା ଲାଇନ୍ ଅଲଗା ଅଲଗା ହେବା ଦରକାର, ଲେଡ଼ିଜ୍ ଜେଣ୍ଟସ୍ ଅଲଗା ତ ସେମିତି ସ୍ପେସ୍ ତ ନାହିଁ ଆଉ।
ଅଲଗା ହେବା ଦରକାର।
ଆମ ଘର ହେଉଛି ପୋଖରୀପୁଟ DAV school ପାଖରେ, ଲିଙ୍ଗରାଜ ବିହାର, ସେଠି ରହୁଛି HIG 8। ଆମେ ଆସିଲୁଣି ଅଧଘଣ୍ଟେ ହେଲାଣି। ପ୍ରଥମେ ଆମେ ସେଠିକି ଯାଇଥିଲୁ, ଏୟାରପୋର୍ଟ ପାଖରେ ଯେଉଁ କଲୁ ସ୍କୁଲ, ସେଠିକି ଯାଇଥିଲୁ, ସେଠି ଫେରିକି ଏଠିକି ଆସିଲୁ। ସେଠି କ'ଣ ନମ୍ବର ଭୁଲ ଥିଲା କ'ଣ, ଏଠି 14 15 ଏଠି ଅଛି ତ ଏଇଠିକି ଆସିଲୁ। ଏଇଟା ତ ଆମର ଫାଷ୍ଟ ଦେଉଛୁ, ସେକେଣ୍ଡ ଟାଇମ୍ ଏଇଟା ଆମେ ଦେଉଛୁ। ଆଗରୁ ଆମେ ବାହାରେ। ବ୍ୟବସ୍ଥା କ'ଣ, ବହୁତ ଖରା ହେଉଛି, ବୟସ୍କ ଲୋକମାନେ ଛିଡ଼ା ବି ହେଇପାରିବେନି ଏତେ ଇଏରେ। ଏ ସାଇଡ଼୍ରେ ପାଲ ଟଣା ହେଇଛି, କିନ୍ତୁ ଯଦି ଉପରେ ଟିକେ ଟାଣି ଦେଇଥାନ୍ତେ ତାହେଲେ ଟିକେ ସମସ୍ତଙ୍କୁ ଆରାମ ମିଳିଥାନ୍ତା। ସେଇଟା ନିହାତି ଦରକାର। ଆଉ ଛୋଟ ପିଲାଙ୍କୁ ବି ନେଇକି ଆସୁଛନ୍ତି ଫ୍ୟାମିଲି ମାନେ, ସେମାନଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବା ଦରକାର। ନାଇଁ, ସମସ୍ତଙ୍କୁ ଦେବା ଦରକାର, ସୁଶାସନ ହେବା ଦରକାର।
ମୁଁ ଆସିଲିନି, ଜଷ୍ଟ ଇଏ ମୁଖ୍ୟମନ୍ତ୍ରୀ ବାହାରିଲେ, ମୁଁ ପଶିଲି। ଆପଣଙ୍କର ଯାଇ 13 ନମ୍ବର ରହିଲି। 13 ନମ୍ବରରୁ ଟପ୍ ଆସିଲା ବେଳକୁ କହିଲେ ନାଇଁ ନାଇଁ, ଆପଣଙ୍କର 14 ନମ୍ବର। 14 ନମ୍ବର ପୁଣି ଗଲି ପଛକୁ, ମାନେ ହେଲାନି ଦେଢ଼ ଘଣ୍ଟା।
ଏଇ ପାଖରେ ରହିଛି। ଯେଉଁ ଆପଣଙ୍କର ଇଣ୍ଡିକେସନଟା ଦିଆହେଇଛି, ସେଇଟା ଆପଣ ଲୋକ ମାନେ ଦେଖିବାକୁ ପାଉନାହାନ୍ତି। ତେଣୁ ମାନେ ତାର ସୁବିଧା ଦରକାର ନା, ଯେଉଁଟା 14 ହେବ, କେଉଁଟା 15କୁ ଯିବ, ମାନେ ସ୍ୱତନ୍ତ୍ର ମାନେ ଇଏ କରିବା କଥା। ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଲାଣି, ଆପଣଙ୍କର କେତେ ବର୍ଷ ତଳକୁ ମାନେ ଯାଉଛନ୍ତି। ଆଉ ଏଇଠି ମାନେ ସବୁ ମାନେ ଲାଇନ୍ ବିଲକୁଲ ଇଏ କରୁନାହାନ୍ତି। ବଡ଼ ବଡ଼ିଆଙ୍କୁ ଯାଏ ମାନେ ଭୋଟ ଦେବା ପାଇଁ ମାନେ ଇଏ ଦିଆହେଉଛି, ଦେଖିଲା ବେଳକୁ ପାଣିର ବ୍ୟବସ୍ଥା ନାହିଁ କି କିଛି ନାହିଁ, ଏଇ ଟାଇପ୍ର ହେଉଛି। ଆଉ ଏ କ'ଣ ମାନେ ଇଏ ଗଣତନ୍ତ୍ର ମାନେ ଗୋଟେ ପର୍ବ, ବଡ଼ ପର୍ବ ଏଇଟା। ଲୋକମାନେ ଖୁସିରେ ଭୋଟ ଦେବେ, ମାନେ ଉପଯୁକ୍ତ ଲୋକ ବାଛିବେ, ସେଟା ହେଇପାରୁନି। ଆଉ ଆମେ ଏତେ ବର୍ଷର ମାନେ ଇଏ ଆପଣଙ୍କର ଗଣତନ୍ତ୍ର ମାନେ ଦେଶ କେତେ କେଉଁଠି ଯାଇ ପହଞ୍ଚିଲାଣି, ତାଙ୍କୁ ମାନେ ଇଏ କରିବା କଥା, କିନ୍ତୁ ଏଇ ସାମାନ୍ୟ କଥାଟା ହେଇପାରୁନି। ପ୍ରଶାସନ ତ ଇଏ କରିବେ ଯେ କେହି ଯେମିତି ହଇରାଣ ନ ହୁଅନ୍ତୁ, ସୁରୁଖୁରୁରେ ଭୋଟ ଦିଅନ୍ତୁ ଏବଂ ମାନେ ଉଚିତ କ୍ୟାଣ୍ଡିଡେଟକୁ ଭୋଟ ଦେବା ଉଚିତ।
ହଁ, ଏଇଠୁ ଆସିଥିବୁ ପଲାସପୁରରୁ।
କେତେ ସମୟ ଅପେକ୍ଷା କଲେ?
ଏଇଠୁ 2 ଘଣ୍ଟା ହେଇଗଲାଣି। ଆଉ ଲାଇନ୍ରେ ଠିଆ ହେଉଛୁ, ଲାଇନ୍ ଚାଲିଛି ଖରାରେ। ଆଉ ହଁ, ଏଇଟାକୁ ବଢ଼େଇବା କଥା, ଯେହେତୁ ବହୁତ ଲୋକ ସଂଖ୍ୟା ହେଉଛନ୍ତି, ସାଙ୍ଗେ ସାଙ୍ଗେ ବଢ଼େଇ ଦେବା କଥା। ଆଉ ଲୋକ ଦେଖୁନାହାନ୍ତି, ଏଇ ଯାହାର ହେଉଛି ଅଭିଜ୍ଞତା ନଥିବା ଲୋକ ଏଗୁଡ଼ା ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ କ'ଣ, କେଉଁ କଣ୍ଟ୍ରାକ୍ଟରକୁ ଦେଇଦେଲେ, କଣ୍ଟ୍ରାକ୍ଟର ଯାହା ମାରିଲା ପାରିଲା ପଳେଇଲା। ଲୋକଙ୍କର ସୁବିଧା କିଏ ଦେଖୁଛି କି? ଚେଞ୍ଜ ହେବା ଦରକାର କ'ଣ? ଯେଉଁ ଜାଗାଟା କରୁଛ, ଏଇଠି ବହୁତ ଲୋକ ଭିଡ଼ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବୁଥ। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। କେତେ ସମୟ ଠିଆ ହେବେ? 2 2 ଘଣ୍ଟା ଠିଆ ହେବାକୁ ପଡ଼ୁଛି କମ୍ ସେ କମ୍। 2 ଘଣ୍ଟା କ'ଣ, ଆହୁରି ଅଧଘଣ୍ଟା ଲାଗିବ କି ଆଉ କେତେ ଲାଗିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।